ରାଜ୍ୟ ଜୋରସୋର ନେ ଚାଲିଛେ ବର୍ଷା। ବିନକାନେ ଉପନିବନ୍ଧକଙ୍କର ଅଫିସ ନେ ଢୁକଲା ପାଏନ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ନେ ମେହେରୁଣୀ ପୁଲିଆ ଉପରେ ଚାଲୁଛେ ପାଏନ। ପାଏନ ବଢ଼ବା ନେଇ ତଲି ଏରିଆ ଲୋକେ ଆଲର୍ଟ। ବୁଣାକାର ଶ୍ରମିକଙ୍କର ଭତ୍ତା ବଢ଼ାଲେ ରାଜ୍ୟ ସରକାର। ମୁନୁଷ ବୁଣାକାର ଶ୍ରମିକ ପାଇବେ 6000 ଟଙ୍କା। ଲେଡିଜ ଶ୍ରମିକଙ୍କର ଭତ୍ତା 7000 କେ ବଢ଼ଲା। ଫାଇଦା ପାଇବେ ରାଜ୍ୟର କେତନି ଶ୍ରମିକ। କିଏ ଦେଶ ଯାଇ ନିଖୋଜ ତ ଆର୍ କିଏ ସେନୁ ଖଣିଆ ଖାବରା ହେଇ ଫିରୁଛନ୍। ନୂଆପଡ଼ା ଜିଲ୍ଲାନେ ଦିନୁ ଦିନକେ ବଢୁଛେ ଦାଦନ ସମସ୍ୟା। ନିଖୋଜ ଶ୍ରମିକ ମାନକେ ଖୁଜି ଆନବାର ଲାଗି ଜିଲ୍ଲା ପ୍ରଶାସନ ପାସେ ଗୁହାରି କରୁଛନ୍ କୁଟୁମ। କାଦୋ ପଚପଚ ରାସ୍ତା। କୁଚିଣ୍ଡା ଠାକୁର ନିକ୍ତିମାଲନୁ ଚନ୍ଦୁ ଟିକରା ତକ 4.5 କିଲୋମିଟର ରାସ୍ତାର ଅବସ୍ଥା ଖରାପ। ସିଆଡ଼େ ବିନିକା ହୁତୁମା ଗାଁନୁ ବରଗଡ଼ ପୁଡ଼ାପାଲି ରାସ୍ତାନେ ଯାଇକରି ହଇରାଣ ହେଉଛନ୍ ଲୋକ। ଅସମ୍ଭବ କେ ସମ୍ଭବ କରିକିରି ଦେଖାଲେ ମହିଳା। କୋଇଡା ଏରିଆନେ ସବୁନୁ ବଡ଼ ଭଲଭୋ ଟ୍ରକ୍ ଚଲେଇଛନ୍ ଦୁଇ ମହିଳା। ଡ୍ରାଇଭିଂ କରି କୁଟୁମ ଚଲାଉଛନ୍ ଦୁହେଁ। ଉନିଆମାନଙ୍କ ଲାଗି ସାଜଲେ ଉଦାହରଣ।